ବନ୍ଧୁଗଣ, ଜୁହାର, ନମସ୍କାର, ଶୁଭ ସନ୍ଧ୍ୟା। ହେଭେନ୍ ରାଇଟ୍ସର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜିକାର ଉପସ୍ଥାପକ କୃଷ୍ଣେନ୍ଦୁ ହୋତା ଆଜି ଗୋଟେ କବିତା ଆପଣମାନଙ୍କୁ ଶୁଣାବାକେ ଯାଉଛେଁ, ଯାହାର ଶୀର୍ଷକ ହେଉଛି ଟୁକେଲ ବଟା। ହାତ ଗଣ୍ଠି ପଡ଼ି ବିହା ସରିଗଲା, ସରଲା କଉଡ଼ିର ଖେଲ, ଆରେ ଶେଷକେ ଆଏଲା ଦୁଃଖର ସମିଆ ଟୁକେଲ ବଟାବାର ବେଲ୍। ଇ ଦିନ ଦେଖବାର୍ ଲାଗି ମା ବୁଆ କେଁ ଟୁକେଲ କରିଥିଲେ ଜନମ। ଆରେ ଇ ଦିନ ଦେଖବାର୍ ଲାଗି ମା ବୁଆ କେଁ ଟୁକେଲ କରିଥିଲେ ଜନମ। ଆର୍ କେତେ କଷ୍ଟ କରି ବଡ଼ କରିଦେଲେ ଉଞ୍ଝା ଘରେ ତାର କରମ। କେତେ କଷ୍ଟ କରି ବଡ଼ କରିଦେଲେ ଉଞ୍ଝା ଘରେ ତାର କରମ। ହେକେଇ ହେକେଇ ମା କାନ୍ଦୁଛେ ଟଏଣ୍ଟ ଗଲାନ ଶୁଖି। ଆରେ ହେକେଇ ହେକେଇ ମା କାନ୍ଦୁଛେ ଟଏଣ୍ଟ ଗଲାନ ଶୁଖି। ଆର୍ ଝି କାନ୍ଦି ରଡ଼ି ଅଲା ଜିଆଁ ହେଲା କଲଜା ଥରୁଛେ ଦେଖି। ଆରେ ବାପ ବିଚରା କାନ୍ଦି ନି ପାରୁଛେ ଦୁଃଖର ପାହାଡ଼କେ ବୋହି। ବାପ ବିଚରା କାନ୍ଦି ନି ପାରୁଛେ ଦୁଃଖର ପାହାଡ଼କେ ବୋହି। ଆରେ ନିଜର ରକତ ପରହର ହେଉଛି କେନ୍ତେ ହି ପାରବା ସହି। ଟୁକେଲ ଜନମ ନିଜର ନାଇଁ ସେ ଉଞ୍ଝା ଘରେ ତାର ଠାନ। ଟୁକେଲ ଜନମ ନିଜର ନାଇଁ ସେ ଉଞ୍ଝା ଘରେ ତାର ଠାନ। ଆର୍ ଝି ହେଇଥିଲା କାର ବହ ହେଇଗଲା ବଢ଼ିଗଲା ତାର ମାନ। ଝି ହେଇଥିଲା କାର ବହ ହେଇଗଲା ବଢ଼ିଗଲା ତାର ମାନ। ଧୈନ ଧୈନ ସେ ମା ଆର୍ ବୁଆ, ହଁ ଧୈନ ଧୈନ ସେ ମା ଆର୍ ବୁଆ ଯେ କରିছে କନ୍ୟାଦାନ। ଧୈନ ଧୈନ ସେ ମା ଆର୍ ବୁଆ ଯେ କରିছে କନ୍ୟାଦାନ। ଝି ଜନମ ପରହର ଘରକେ ସବୁ ଯୁଗେ ଏଇଟା ଜାନ୍। ଆର୍ ଝି ଜନମ ପରହର ଘରକେ ସବୁ ଯୁଗେ ଏଇଟା ଜାନ୍, ସବୁ ଯୁଗେ ଏଇଟା ଜାନ୍। ଧନ୍ୟବାଦ। କବିତାଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କେନ୍ତା ଲାଗଲା ନିଜର ମତାମତକେ କମେଣ୍ଟ ସେକ୍ସନରେ ଦେବାରଟା ନାଇଁ ଭୁଲବେ। ରହିଲି, ଜୁହାର।